ମହାପ୍ରଭୁ ଗୋଟେ କିମ୍ଭୂତ କିମାକାର ବିଗ୍ରହ, ଦେଖିବା ପାଇଁ ସୁନ୍ଦର ନୁହନ୍ତି ଜଗନ୍ନାଥ।
ତଥାପି ବିଶ୍ୱର ସର୍ବଶ୍ରେଷ୍ଠ ଆକର୍ଷଣ ସେ।
ମୁଁ ତ ସେଇଥିକି ଯାଉଛି, ମୁଁ ସେଇଥିକି ହିଁ ଯାଉଥିଲି।
ଆପଣ ଖୁସି ହେବେ, ଜଗନ୍ନାଥଙ୍କ ପାଖକୁ ବହୁତ ଲୋକ ଯାଉଛନ୍ତି, ବୃଦ୍ଧମାନେ ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ନା ଦୁଃଖ କରିବେ?
ନାଇଁ, ମୁଁ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କୁ ନ ଦେଖିଲେ ମୁଁ ଦୁଃଖିତ ହେବି, କାହିଁକିନା ସିଏ ମୋର ସବୁ, ସିଏ ମୋର ହର୍ତ୍ତା, ସିଏ ମୋର କର୍ତ୍ତା, ସିଏ ମୋର ପିତା, ସିଏ ମୋର ମାତା। ମୁଁ ତାଙ୍କର ଦାସ, ମୁଁ ତାଙ୍କର ସେବକ।
କିନ୍ତୁ ଆପଣ ଯେଉଁ କହିଲେ ଯେ ଗୁମୁଟ ଲକ୍ଷ୍ମୀଙ୍କୁ ଯେତେବେଳେ ଅତିକ୍ରମ କରୁଛନ୍ତି, ସଂସାରିକର ସବୁ କଥା ଗୁଡ଼ିକ ଛାଡ଼ି ଦେଇକି ଯାଉଛନ୍ତି, ପୁଣି ଯେତେବେଳେ ଶ୍ରୀମନ୍ଦିରରୁ ଫେରୁଛନ୍ତି ସେ କଥା ଗୁଡ଼ିକ ଧରୁଛନ୍ତି ନା ସେ?
ଦେଖନ୍ତୁ, ସେ ଭିତରେ କୃଷ୍ଣ ଶବ୍ଦର ଅର୍ଥ ହେଲା କୁରୁଷୁ ବିଲିଖନେ ବୋଲି ଗୋଟେ କ୍ରିୟା ଅଛି। କର୍ଷତି କର୍ଷତ କର୍ଷନ୍ତି କ୍ରୁଶ ବିଲିଖନେ, ଯେ ଚାଷ କରିଦିଏ। କର୍ଷତି କୃଷ୍ଣ। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ସମସ୍ତେ ହିଁ କୃଷ୍ଣ ବୋଲି କହିଛନ୍ତି। ଯେତେ ମହାନ ସନ୍ଥ ଭାରତରେ ଜନ୍ମଗ୍ରହଣ କରିଥିଲେ ଏଇ ପବିତ୍ର ଭାରତ ଭୂମିରେ, ସମସ୍ତେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯାଇଛନ୍ତି। ସମସ୍ତେ ହିଁ ଜଗନ୍ନାଥଙ୍କୁ କୃଷ୍ଣ ବୋଲି କହିଛନ୍ତି। କୃଷ୍ଣ ଶବ୍ଦର ବୈୟାକରଣଗତ ଅର୍ଥ ହେଲା କର୍ଷତୀତି କୃଷ୍ଣ, ଯେ ଆକର୍ଷଣ କରିନିଏ। ଦେଖନ୍ତୁ, ସେ କମନୀୟ ବିଗ୍ରହ ନୁହଁ। ଭଗବାନ ଶ୍ରୀକୃଷ୍ଣ ଯେଉଁ ମୁରଲୀ ଧରି ଠିଆ ହେଇଛନ୍ତି, ରାମଚନ୍ଦ୍ରଙ୍କ ପରି ଆଜାନୁଲମ୍ବୀ ଭୁଜଦଣ୍ଡ ନୁହଁ, ଶ୍ୟାମଳ ତନୁ ନୁହଁ, କୃଷ୍ଣଙ୍କ ଭଳି ବଂଶୀଧାରୀ ନୁହନ୍ତି, ଶିରରେ କୋକିପୁଚ୍ଛ ମନ୍ଦାନୀଳରେ ଦୋଳାୟମାନ ହଉନାହିଁ, ତ୍ରିଭଙ୍ଗୀ ଭଙ୍ଗରେ ଠିଆ ହେଇନାହାନ୍ତି। ତ ମହାପ୍ରଭୁ ଗୋଟେ କିମ୍ଭୂତ କିମାକାର ବିଗ୍ରହ, ଦେଖିବା ପାଇଁ ସୁନ୍ଦର ନୁହନ୍ତି ଜଗନ୍ନାଥ।
ତଥାପି ବିଶ୍ୱର ସର୍ବଶ୍ରେଷ୍ଠ ଆକର୍ଷଣ ସେ।
ମୁଁ ତ ସେଇଥିକି ଯାଉଛି, ମୁଁ ସେଇଥିକି ହିଁ ଯାଉଥିଲି। ତେଣୁକରି ଯେତେବେଳେ ଖଣ୍ଡପଡ଼ା ଖଣ୍ଡପତ୍ତନର ମହାକାଶ ବିଜ୍ଞାନୀ ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ମହାନ ପ୍ରାସାଦ ଅଛି, ସେ ପ୍ରାସାଦ ଅଭ୍ୟନ୍ତରରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ, ସେତେବେଳେ ତାଙ୍କ ମୁହଁରୁ ସ୍ୱତଃ ବାହାରି ଆସିଲା ଯେ ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀୟର ଜଗତ କଟା ଘଟନା ସ୍ଫୁଟୋ କଟକଟାକ୍ଷପାତ କ୍ରମ ବଟଦ୍ରୁମ ତଟୋଦ ଭଟଦ୍ୟୁତି ରନିଷ୍ଟ କୂଟାଟବୀಂ ଫଟାଧର ଫଟା ଛଟା ନଟନ ପାଟବି ପାଟୟେତ। ବୋଲେ ମୁଁ ଏହାର ସଂକ୍ଷିପ୍ତ ଅର୍ଥ କରିଦେଉଛି। ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀୟର ଜଗତ ବୋଲେ ପଟେନ ଅପଟୁ ରୁଚିକୃତ, ପଟାପଟୁ ରୁଚିକୃତ, ଯାହାଙ୍କର ପଟ ବୋଇଲେ ଫଳକ, ମୂର୍ତ୍ତି, ବିଗ୍ରହ, ମହାପ୍ରଭୁଙ୍କର ଅପଟୁ ରୁଚିକୃତ, ଦେଖିବା ପାଇଁ କମନୀୟ ନହେଲେ ମଧ୍ୟ ସୁନା ମୁଣ୍ଡାଟା ଯେଭଳି ଦେଖିବା ପାଇଁ କମନୀୟ ନୁହଁ ସିନେ କିନ୍ତୁ ବହୁ ମୂଲ୍ୟବାନ, ସେଭଳି ମହାପ୍ରଭୁ ହେଉଛନ୍ତି ହାଟକଶ୍ରୀ। ହାଟକସ୍ୟ ସ୍ୱର୍ଣ୍ଣସ୍ୟ ଶ୍ରୀଙ୍ଗିବ ଶ୍ରୀୟର ଯସ୍ୟ ସହ ହାଟକ ଶ୍ରୀ। ହାଟକ ବୋଇଲେ ସୁନା, ତାର ଶ୍ରୀର ବୋଇଲେ ଶୋଭାକୁ ମହାପ୍ରଭୁ ଧାରଣ କରିଅଛନ୍ତି। ତେଣୁ ସଂସାରର ସମସ୍ତ ଶୋଭାର ନିକେତନ ଖଣି ମହାପ୍ରଭୁ ହେଉଛନ୍ତି ନଟରାଜ ଏବଂ ନବକିଶୋର। ମହାପ୍ରଭୁ ହେଉଛନ୍ତି ସମସ୍ତ ସୌନ୍ଦର୍ଯ୍ୟର ନିକେତନ।